আমার ଚିହ୍ନ ତୁମର ଚିହ୍ନ ଝାଡୁ ଚିହ୍ନ ଜିନ୍ଦାବାଦ।
ଢେଙ୍କାନାଳରୁ ଢାଙ୍କୁଣୀ ଖୋଲା ହେବ। ଭରତ କୁମାର ଦାସ, ଢେଙ୍କାନାଳ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ।
আমার চিহ্ন তোমার চিহ্ন ঝাড়ু চিহ্ন জিন্দাবাদ।
ଆମର ସେହି ଦୁଇଟି ଦଳର ଦୁଇଟି ପ୍ରାର୍ଥୀଙ୍କୁ 25 ବର୍ଷ ହେଲା ଆମେ ଢେଙ୍କାନାଳବାସୀ ସ୍ନେହ ଓ ଶ୍ରଦ୍ଧାରେ ଭୋଟ ଦେଲେ। ବଡ଼ ଦୁଃଖର କଥା, ଢେଙ୍କାନାଳ 25ଟି ସମସ୍ୟାରେ ରୋଗଗ୍ରସ୍ତ ଏବଂ ଢେଙ୍କାନାଳ ଜିଲ୍ଲା ଅବିକା ଓଡ଼ିଶାରେ 25 ନମ୍ବର ଜିଲ୍ଲାର ମାନ୍ୟତାରେ ଅଛି। ତାକୁ ପରିବର୍ତ୍ତନ କରି ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ଆମ୍ ଆଦମୀ ପାର୍ଟିର ଯେଉଁ ରାଜନୀତି ଅଛି ତାକୁ ଢେଙ୍କାନାଳରେ ସ୍ଥାପନା କରିବା ପାଇଁ ଏବଂ ଢେଙ୍କା ପୀଠ, ଆମର ଢେଙ୍କା ଶବର ହେଉଛନ୍ତି ଢେଙ୍କାନାଳର ମୂଳ ରଜା, ଆଉ ତାଙ୍କ ପୀଠରେ ଦର୍ଶନ କରିକି ଆସିଛି। ଢେଙ୍କାନାଳରୁ ଢାଙ୍କୁଣୀ ଖୋଲା ହେବ।